ଗୋପାଳ ବଂଶର ପିଲା ଆଜ୍ଞା। ମୁଁ ଆଜି ଆସିଥିଲି ଗୋମାତା ଭବନ ସୁରେଶ ସାର୍ଙ୍କ ପାଖକୁ। ମୁଁ ଆଜି ଏ ଘର ଆସି ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ ଏ ଗୋମାତାର ସୁରକ୍ଷା ଯଦି ମୋତେ କିଏ ମୋ ଜାତିର ଇଷ୍ଟ କୂଳଦେବୀକି ସେ ଫେରେଇ ପାରିବ, ସେ ହେଉଛନ୍ତି ସୁରେଶ ସାର୍। ମୁଁ ଆଜି ଦେଖିଲା ପରେ ବହୁତ ଭାବବିହ୍ୱଳ ହେଇକିରି ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା। ଆଜିକା ଡେଟ୍ରେ ଏ ରାଜନୈତିକ ଦୃଷ୍ଟି ଏବଂ ପ୍ରଶାସନଙ୍କ ଅନିଚ୍ଛା ସତ୍ତ୍ୱେ ଆଜି ଗୋମାତା କଂସେଇଖାନାକୁ ଯିବାକୁ ପଡ଼ୁଛି ଆଜ୍ଞା। ସରକାରୀ ବ୍ୟବସ୍ଥାରେ ସାମ୍ବିଧାନିକ କ୍ଷେତ୍ରରେ ଗୋଚର କିସମ ଥିବା ଜମି ଆଜି ପ୍ରତି ମୌଜାରେ ଆଜ୍ଞା ଆଉ ଅଭାବନୀୟ ଘଟିଛି। କିଏ ନେଇକିରି ଆଜ୍ଞା ମଦ ଦୋକାନ କଲାଣି, କିଏ ନେଇ ଘର ବାରି କରିକିରି ଘର କଲାଣି ଆଜ୍ଞା। କୌଣସି ରାଜନୈତିକ ପାର୍ଟି ଖଣ୍ଡେ ଖଣ୍ଡେ ତାଙ୍କର କମ୍ୟୁନିଟି ହଲ୍ ବନେଇକିରି ଗୋଚର ଜମିକି ନେଇଗଲେଣି। ଆଉ ଗାଈ ଚାରଣ ପାଇଁ ବର୍ତ୍ତମାନ ଗୋଚର ଜମିର ଅନେକ ଅଭାବ। ଯେହେତୁ ଆମେ ସେ ସମାଜର ବଂଶ ଆଜ୍ଞା, ଗୋପାଳ ବଂଶର ଆମେ ପିଲା, ଆମ ଇଷ୍ଟ କୂଳଦେବୀ ସମସ୍ତେ ତ କହନ୍ତି ଆଜ୍ଞା ଗୋମାତା ବୋଲିକିରି, କିନ୍ତୁ ବର୍ଷକୁ ଥରେ ଆଜ୍ଞା ଦୋଳ ପୂର୍ଣ୍ଣିମାରେ ଆମେ ହିଁ ସମାଜ ପୂଜା କରିଥାଏ ଗୋମାତାକୁ। ଅନ୍ୟ ବି ରଖିଥିବା ଗାଈ ମାନେ ତାଙ୍କକୁ ବି ଆମେ ପୂଜା କରେଇଥାଉ। ଯେପରି ମନ୍ଦିରରେ ବ୍ରାହ୍ମଣ ସମାଜ ପୂଜା କରିଥାନ୍ତି ମନ୍ଦିରରେ, ସେହିପରି ଗୋମାତାକୁ ଆମେ ଏଇ ଗୋପାଳ ବଂଶ ହିଁ ପୂଜା କରିଥାଏ। କିନ୍ତୁ ଆଜି ଗୋଟେ ବଡ଼ ବିଡ଼ମ୍ବନାର କଥା, ପ୍ରଶାସନକୁ ଆମେ ଆଜ୍ଞା ଚିଠି ଲେଖୁଛୁ ଯେ ଆମକୁ ଗୋଚର ଜମିର ଇଏ ଦିଆଯାଉ, ଗୋମାତାର ସୁରକ୍ଷା ନିଶ୍ଚୟ ହେଇପାରିବ। ଏ ଗୋପାଳ ସମାଜ ହାତରେ ସେଇଟା ସୁରକ୍ଷାର ଆଜ୍ଞା ହାତ ଅଛି, ନିଶ୍ଚୟ ଅଛି। କାହିଁକି ନା ସରକାରୀ ବ୍ୟବସ୍ଥାରେ କୌଣସି ଭେଟେନାରୀ ଡକ୍ଟର, ଯେପରି ମଣିଷମାନଙ୍କ ପାଇଁ ବ୍ଲକ ୱାଇଜ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ, କିଛି ବଡ଼ ସିରିୟସ୍ ହେଲେ ସେମାନେ ବଡ଼ ମେଡ଼ିକାଲକୁ ପଠାଇବା ରେଫର କରାଯାଉଛି, ସେମିତି ସରକାର ଗୋମାତା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ଭଗବାନ କୃଷ୍ଣ ସାୟଦ ଆଗରୁ ପୂର୍ବରୁ ଜାଣିଥିଲେ ଭଗବାନ କୃଷ୍ଣ ଯେ ଗୋମାତା ପ୍ରତି ଏମିତି ସରକାରୀଙ୍କ ମାନବତା ଦୃଷ୍ଟିରୁ ବିପଦ ହେବ, ସେଥିପାଇଁ ଏ ସମାଜକୁ ସ୍ୱତନ୍ତ୍ର ସେ ରଖିଛନ୍ତି। ଆଉ ଏ ସମାଜର ଏମିତି ଗୁଣ ଦେଇଛନ୍ତି, ଗୋମାତାର ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଏ ସମାଜ ପରିବାର ପରିବାରରେ ଅଛି। ତେଣୁ ଆମକୁ ଯେଉଁ ଅଣଦେଖା, ଆମ ସଂସ୍କୃତିରୁ ବିଚ୍ୟୁତ କରିବା, ଆମ କୌଳିକ ବୃତ୍ତିରୁ ବିଚ୍ୟୁତ କରିବା, ଇଏ ଗୋଟେ ଆଜ୍ଞା ରାଜନୈତିକ ଦଳମାନଙ୍କର ପ୍ରଶାସନଙ୍କର ଅନିଚ୍ଛା ସତ୍ତ୍ୱେ ଆଜି ଇଏ ଘଟୁଛି, ଗୋମାତା ସୁରକ୍ଷା ହେଇପାରୁନାହିଁ। ତେଣୁ ଆଜି ଆମର ଏଇଆ ଇଚ୍ଛା, ବିନମ୍ର ଅନୁରୋଧ ପ୍ରଶାସନ ପାଖରେ ଯେ ଆମକୁ ଗୋଚର ଜମି ଦିଆଯାଉ, ଆମେ ଘାସ ପ୍ଲାଣ୍ଟେସନ୍ କରିବୁ। ସେ ଘାସ ଆମ ସମାଜ ତ ଗାଈ ରଖୁଛି, ଅନ୍ୟ ଯେଉଁ ସମାଜ ଗାଈ ରଖୁଛି ସେ ବି ମାଗଣା ଚରିବେ। ମାଗଣା ଚରି ସାରିଲା ପରେ ଯେତେବେଳେ ତାଙ୍କର କ୍ଷୀର ଫିର ସବୁ ସରିଯିବ, ଗାଈଟି ବୁଢ଼ ହେଇଯିବ, ସେ ଗାଈ ଆମକୁ ସେ ଦିଅନ୍ତୁ, ଆମେ ତାଙ୍କର ଟ୍ରିଟମେଣ୍ଟ ସେବା କରିବୁ। ସେବା କରିସାରିଲା ପରେ ଯେମିତି ଆମ ଘରେ ବାପା ବୁଢ଼ା ହେଇଗଲା ପରେ ରୋଜଗାର କରୁଛନ୍ତି, ଆମକୁ ବଢ଼ାଉଛନ୍ତି, ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ରିଟାୟାରମେଣ୍ଟ ହେଇଯାଉଛି, ସେତେବେଳେ ଘରେ ରହୁଛନ୍ତି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ଯେମିତି ଦେହ ସଂସାର ଦେହ ତ୍ୟାଗ କଲା ପରେ ସଂସ୍କାର କରୁଛୁ, ଆମେ ସେମିତି ଗୋମାତାକୁ ଆମକୁ ସଂସ୍କାର କରିବା ପାକୁ ଦିଆଯାଉ। ଇଏ ସରକାର ପ୍ରଶାସନକୁ ଏତିକି ଅନୁରୋଧ, ଏଇଟା ଦିଆଗଲେ ଆମେ ନିଶ୍ଚୟ ଗୋମାତାର ସୁରକ୍ଷା କରିପାରିବୁ, ଆମର କୌଳିକ ସଂସ୍କୃତିକି ଆମେ ନିଶ୍ଚୟ କରିପାରିବୁ। ଆଉ ଏ ଭାରତର ବିଚାରରେ ଆଉ ଇଏ ଜଗନ୍ନାଥଙ୍କ ମାଟିରେ ଗୋ ଚାଲାଣ ବନ୍ଦ ହେବା ଦରକାର, ଆଉ ବନ୍ଦ ଏଇ ଗୋପାଳ ସମାଜ ହିଁ କରିପାରିବ ବୋଲି ମୋର ଆଶା। ହରେ କୃଷ୍ଣ।